ଛୁଆକୁ ଆମେ କାଲି ମାନେ ରାତି 11:30ରେ ରିସିଭ୍ କଲୁ। ରିସିଭ୍ କରି ତାକୁ ଏସ୍ଏନ୍ସିୟୁରେ ଆମେ ତାକୁ ଭର୍ତ୍ତି କରିଛୁ, ନିକୁରେ ଭର୍ତ୍ତି କରିଛୁ। ଆଉ ସେ ସେତେବେଳକୁ କଣ୍ଡିସନ ଟିକେ ଭଲ ନଥିଲା, ତାର ଟେମ୍ପରେଚର ହାଇପୋଥର୍ମିଆ ଥିଲା, ଟାକିପନିଆ ଥିଲା, ଏଣୁକରି ଛୁଆର କଣ୍ଡିସନ ଭଲ ନଥିଲା। ତାକୁ ଆମେ ଅବଜରଭେସନ ରଖିଲୁ। ରଖିଲା ପରେ ତାକୁ ଆଇଭି ଫ୍ଲୁଇଡ୍ ଦିଆଗଲା, ଅକ୍ସିଜେନେସନ ଦିଆ ଚାଲିଥିଲା, ଅକ୍ସିଜେନ ବି ଦିଆଗଲା। ଆଉ ଆଜି ତାର ଇମ୍ପ୍ରୁଭମେଣ୍ଟ କ'ଣ ହେଇଛି ନା, ଆଜି ତାର ସେ ଯେଉଁ ଟେମ୍ପରେଚର ଯେଉଁ ତାର କମି ଯାଉଥିଲା, ହାଇପୋଥର୍ମିଆ ଥିଲା, ସେଇଟା ଆଜି ଇମ୍ପ୍ରୁଭ୍ କରିଯାଇଛି। ପରିସ୍ରା ବି ଥରେ ଦୁଇଥର ହେଇଛି। ଏଣୁକରି ଆମେ ଭାବୁଛୁ କଣ୍ଡିସନ ଟିକେ ଇମ୍ପ୍ରୁଭ୍ କରିଯିବ ବୋଲି ଆଶା କରୁଛୁ।
ମାନେ କ୍ଲିନିକାଲ କମ୍ପ୍ଲିକେସି କ'ଣ ରହିଛି ସାର୍?
କ୍ଲିନିକାଲ କମ୍ପ୍ଲିକେସନ କଲେ ସେ ଆକ୍ଚୁଆଲି ଆଜ୍ ସଚ୍ ସେ ଗୋଟେ ପ୍ରିଟର୍ମ ଛୁଆ, 34 ୱିକ୍ସର ଛୁଆ, 1.6 କେଜିର ବେବି। ଏଣୁକରି ତାର ଇନହେରେଣ୍ଟ ଟୁ the ପ୍ରିମାଚୁରିଟି ତାର ଯେଉଁ କମ୍ପ୍ଲିକେସନ ଗୁଡ଼ାକ ହେବ, ସେଟାକୁ ଆମେ 3-4 ଦିନ ଭିତରେ ହେବ ବୋଲିକି ଆମେ ଆଶା କରୁଛୁ। ଏଣୁକରି ସେଇଟା ତ ହେବ। ବିଫୋର that ତାହା କ'ଣ, ସେ ଯେଉଁ ଫଲ୍ ହେଇଛି ତାର ଉପରୁ 20 ଫୁଟ 25 ଫୁଟ ଯେଉଁ ଫଲ୍ ହେଇଛି, ସେ ତାର ଇଞ୍ଜୁରି ଟିକେ ବଡିରେ ଟିକେ ଇଞ୍ଜୁରି ଟିକେ ସବୁ ଅଛି। ତାର ହେଡ୍ ଇଞ୍ଜୁରି ଅଛି କି ପିଠିରେ ଇଞ୍ଜୁରି ସବୁ, ମାନେ ଭିଜିବଲ ଇଞ୍ଜୁରିଜ ଆର୍ there. ଆମେ ତାକୁ ଆସେସ୍ କରିନୁ, ଯେହେତୁ ପେସେଣ୍ଟଟା ଟିକେ ଏବେ ଅନଷ୍ଟେବୁଲ ଅଛି। ତାକୁ ଷ୍ଟେବୁଲ କଲା ପରେ will assess that injuries.
ଆମେ କହିପାରିବା ଗତକାଲି ଘଟଣା ଆଜି ଭିତରେ ସ୍ୱାସ୍ଥ୍ୟ ଅବସ୍ଥା ଅପେକ୍ଷାକୃତ ଡେଭଲପ କରୁଛି ନା ସ୍ଥିର ଅଛି?
ଏମିତି ଦେଖିବାକୁ ଗଲେ ଆଗ ଅନଷ୍ଟେବୁଲ ଥିଲା, ଏବେ ଷ୍ଟେବୁଲରେ ଅଛି।
ଷ୍ଟେବୁଲ ଅଛି।
ଏବେ stable।
ଛୁଆର ଓଜନ କେତେ ହବ ସାର୍?
ଛୁଆର ଓଜନ କିଲେ 600।
କିଲେ 600। ବର୍ତ୍ତମାନ କ'ଣ ଚ୍ୟାଲେଞ୍ଜେସ୍ ଅଛି? କାରଣ ଯେହେତୁ କେତେ, ଗୋଟେ ଦିନ ନା 2 ଦିନ ହବ?
ଗୋଟେ ଦିନର ଛୁଆ। ଆଉ ବର୍ତ୍ତମାନ ଚ୍ୟାଲେଞ୍ଜେସ୍ କହିଲେ କ'ଣ, ତାର କ୍ରାଇସିସ୍ ପିରିୟଡ ଓଭର ହେଇଯାଇଛି, କିନ୍ତୁ ବର୍ତ୍ତମାନ ଯୋଉ ପ୍ରିମାଚୁରିଟି ପାଇଁ ଯୋଉ ପ୍ରୋବ୍ଲେମଟା ହୁଏ, ସେ ପ୍ରୋବ୍ଲେମ ଗୁଡାକ ଆରାଇଜ୍ କରିବ। ବର୍ତ୍ତମାନ ତାର ଜଣ୍ଡିସ୍ ହବ, ସେପ୍ଟିସିମିଆ ହବ, ଏ ଜିନିଷଟାକୁ ଯୋଉ ହବ, ସେଟାକୁ ଆମେ ତା ପାଇଁ ଆମେ ଟିକେ ସତର୍କ ରହିବା ପାଇଁ ପଡିବ ଆମକୁ।
କିଛି ଫିଡିଂ ଦିଆଗଲାଣି ସାର୍?
ନା, ଫିଡିଂ ତାକୁ ଦିଆଯାଇନି, ଆଇଭି ଫ୍ଲୁଇଡରେ ହିଁ ଅଛି। ଆଉ 72 ଘଣ୍ଟା ପରେ ଆସେସ୍ କଲା ପରେ ଆମେ ଫିଡିଂ କଥା ଚିନ୍ତା କରିବୁ।
କେତେ ଜଣ ଡାକ୍ତର ଟିମ୍ କରୁଛନ୍ତି?
ତାଙ୍କୁ 5 ଜଣିଆ ଡାକ୍ତରୀ ଟିମ୍, ପ୍ରଫେସର ସୁଭାଷ ଚନ୍ଦ୍ର ମାଝୀ ତାକୁ ମନିଟର କରୁଛନ୍ତି। ତାଙ୍କ ଅଣ୍ଡରରେ orthopedic surgeon, neuro surgeon, pediatric surgeon ଏମାନେ ସବୁ ଅଛନ୍ତି। ସେମାନେ ସବୁ ତାକୁ ମନିଟର କରିବେ, କରିକିରି ତାର ଆସେସମେଣ୍ଟ କରିବେ।
ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରା ଭିତରେ ସାର୍ ରଖିବାକୁ ପଡେ, ଏମିତି କ'ଣ କିଛି କରାହଉଛି ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ତାପମାତ୍ରା ଭିତରେ?
ନା, ନିର୍ଦ୍ଦିଷ୍ଟ ତାପମାତ୍ରା ତ ଅଛି। ସେ ତାପମାତ୍ରା ଯୋଉ ଇନକ୍ୟୁବେଟର ଅଛି, ସେଇ ଇନକ୍ୟୁବେଟର ଭିତରେ ହିଁ ଅଛି, ସେ ନିକୁରେ ଅଛି।
ସାର୍, ଗତକାଲି ଯେମିତି ଛୁଆଟି କାନ୍ଦୁଥିଲା, ଏବେ ସ୍ୱାଭାବିକ ଭାବେ ସ୍ୱାଭାବିକ ପିଲା ଭଳି କାନ୍ଦୁଛି କି ନାହିଁ?
ନା, ଛୁଆ ତ ଶୋଇକରି ଥିଲା ଆଉ କନ୍ଦା। ମୁଁ ଯେତେବେଳେ ଯାଇ ଇନ୍ସପେକ୍ସନ କରିବା ପାଇଁ ଯାଇଥିଲି, ସେତେବେଳେ ସେମିତି କାନ୍ଦୁ ନଥିଲା। କିନ୍ତୁ ଆଗ ଅପେକ୍ଷା ତାର ହାଇପୋଥର୍ମିଆ ଯୋଉ ଥିଲା, ହାଇପୋଥର୍ମିଆଟା ଇମ୍ପ୍ରୁଭ କରିଛି। ଆଉ ତଥାପି ଆମେ କହି ହଉନି ତ, ଏଣୁ 72 ଘଣ୍ଟା ପର୍ଯ୍ୟନ୍ତ ଆମେ ଅବଜରଭେସନ ରଖିବୁ, ତାପରେ ଏଗେନ୍ will assess.
Further ଏଇଠି ବାହାର ସିଫ୍ଟ କରିବାକୁ ପଡିବ ନା ଏଇଠି ହିଁ ହେଇଯିବ?
ଆମେ ପ୍ରାଣପଣେ ଚେଷ୍ଟା କରିବୁ ଏଇଠି ହିଁ ତା ଟ୍ରିଟମେଣ୍ଟଟା କରିବୁ ବୋଲିକରି।